କଟକ ରେଲୱେ ଷ୍ଟେସନରୁ ଦେଢ଼ ଲକ୍ଷ ଟଙ୍କାର ଭାଙ୍ଗ ଜବତ। ପୁରୀ ପାଟଣା ଏକ୍ସପ୍ରେସରୁ ଭାଙ୍ଗ ଜବତ କଲା କଟକ ଜିଲ୍ଲା ଅବକାରୀ ସ୍କ୍ୱାଡ୍। ଭାଙ୍ଗ ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଲେ ଜଗତସିଂହପୁର ଗୋକୁଳପୁର ଅଞ୍ଚଳର ମାନସ ରଞ୍ଜନ ସିଂ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ ମଧୁ, ଯାହା ସୂଚନା ଅଛି କୁହନ୍ତୁ, ସକାଳୁ ସକାଳୁ କଟକର ପୁରୀ ପାଟଣା ଟ୍ରେନରେ 2 କ୍ୱିଣ୍ଟାଲ ଭାଙ୍ଗ ଆସିବାର ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗ ପାଖରେ ଖବର। ଜିଲ୍ଲା ଅବକାରୀ ବିଭାଗ କଟକ ରେଳ ଷ୍ଟେସନରେ ଛକିକି ରହିଥିଲା। ତେବେ ଜଗତସିଂହପୁର ମାନସ ରଞ୍ଜନ ଯିଏ ସେ ଭାଙ୍ଗ ନେଇକି ଆସିଥିଲେ, ପୁରୀ ଚାଲାଣ କରିଥାନ୍ତେ, ସେହି ସମୟରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତାକୁ ଧରିଥିଲେ। ଏବଂ ଗୋଟେ କଥା ହଉଛି, ଯେହେତୁ ବୋଲବମ ସମୟ ରହିଛି, ଯାହା ଆମେ ସୂଚନା ଅଛୁ, ବୋଲବମ ସମୟ ରହିଛି, ପୁରୀରେ ଶିବ ଭକ୍ତମାନେ ବହୁତ ଯାଆନ୍ତି, ଯୋଉଠି ସେ ସମୟରେ ମଧ୍ୟ ସମସ୍ତେ ଜାଣିଥିବେ ଗଞ୍ଜେଇ ଏବଂ ଭାଙ୍ଗ ଚାହିଦା ଅଧିକ ଥାଏ, ସେଥିପାଇଁ ଚୋରା ଚାଲାଣ ହଉଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଉ କେତେ ପରିମାଣର ଭାଙ୍ଗ ପୁରୀକୁ ଯାଇଛି ନା ପୁରୀକୁ ଯିବାର ଅଛି, ସେ ନେଇକି ମଧ୍ୟ ମାନସକୁ ଇନକ୍ୱାରି କରାଯାଉଛି ଏବଂ ମାନସକୁ ସବୁ ପଚରାଉଚରା କଲା ପରେ ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ମିଳିଛି। ମଧୁ।
ନିଶ୍ଚିତ ଭାବରେ ଆପଣ ଖବର ଉପରେ ନଜର ରଖିଥାନ୍ତୁ କିରଣ। ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଆଉ କେଉଁ ଅଞ୍ଚଳକୁ ଭାଙ୍ଗ ଚାଲାଣ ମଧ୍ୟ ହୋଇଛି, ସେ ସମ୍ପର୍କରେ ପୋଲିସ ଅଧିକ ତଥ୍ୟ ନିଶ୍ଚିତ ଭାବରେ ହସ୍ତଗତ କରିବ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।